ବଳମ୍ବା ନରସିଂହପୁରରେ ଚାଟ୍ ଖାଇ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ପତ୍ନୀ ଓ ଦୁଇ ଛୁଆଙ୍କୁ ହରାଇଥିବା ଗୋବିନ୍ଦ ସାହୁ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି। ତେବେ ଦୁଇ ଛୁଆ ଓ ପତ୍ନୀଙ୍କୁ ହରାଇଥିବା ଗୋବିନ୍ଦ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସେ ସେଦିନ କ'ଣ ଘଟିଥିଲା ସେ ବାବଦରେ ପ୍ରତିକ୍ରିୟା ଦେବା ସହିତ ଘଟଣାର ତଦନ୍ତ କରାଗଲେ ସତ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି।
ସେ ଘରେ କ'ଣ ଟିକେ ଚାଟ୍ ଫାଟ୍ କରି ପିଲାମାନଙ୍କୁ ଖାଇବାକୁ ଦେଇଛନ୍ତି। ଦେବା ପରେ ଠିକ୍ 4ଟା 5ଟା ହେଲେ ମୁଁ ମୋର ରୋଡ଼କୁ ଯାଇଛି। ଯିବା ପରେ ରୋଡ଼ରୁ ଆସିବା ପରେ ପିଲା ବାନ୍ତି କରିଛି। କମିବା ଭିତରେ ରାତିରେ ଝାଡ଼ା ହେଇଛି। ଆଉ ନ ସମ୍ଭାଳି ପାରି ସକାଳୁ ମାଣିଆବନ୍ଧ ମେଡ଼ିକାଲ ଯାଇଛି। ମାଣିଆବନ୍ଧ ମେଡ଼ିକାଲ ଯାଇଛି। ମାଣିଆବନ୍ଧ ମେଡ଼ିକାଲରେ ଯେତେବେଳେ ସେ ତାଙ୍କର ଲାଷ୍ଟ ସରିଛି, ସେଠୁ କଟକ ଟ୍ରାନ୍ସଫର କରେଇଛନ୍ତି। ରହିଲାଣି। ମୁଁ ରୋଡ଼ରୁ ଫେରିଲା ବେଳକୁ ନା ସେଠୁ ଘଣ୍ଟା ଖଣ୍ଡେ ବସିକି ଟିକେ ଟିଭି ଦେଖିଲୁ। ତାପରେ ସେଠୁ ମୁଁ କହିଲି ଦେ ଟିକେ ଶୋଇବା ତ ଟିକେ, ସେଥିରୁ ଖାଇଦେବା ଶୋଇବା। ଆଉ ଖାଇକି ସମସ୍ତେ ଶୋଇଛୁ। ଘଣ୍ଟେ 2 ଘଣ୍ଟା ଖଣ୍ଡେ ଝାଡ଼ା ଚାଲିଛି। ସେଠୁ ଝାଡ଼ା ହେଲା। ଆଉ ଝାଡ଼ା ହେଲେ ସକାଳୁ ଗଲୁ ମାଣିଆବନ୍ଧ ମେଡ଼ିକାଲ। ଆଉ ମେଡ଼ିକାଲ ତାଙ୍କର ସେ ଆରଏସ୍ ପରେ ଟ୍ରାନ୍ସଫର କରିଲେ କଟକ ଶିଶୁଭବନ। ଶିଶୁଭବନ ପିଲାଙ୍କୁ ଛାଡ଼ିକି ଆମେ ହେଲୁ ସିଟି ହସ୍ପିଟାଲ। ଆଉ ସିଟି ହସ୍ପିଟାଲ ଯେତେବେଳେ କାମ ଆମର କାର୍ଯ୍ୟକାରୀ ନହେଲା, ସେଠୁ ଆମ ଗାଁର ଲୋକ ଯୋଗାଯୋଗ କରି ଦେଇ ମିଶ୍ର ତାଙ୍କ ସାଥୀ କରିକି ଆଣିକି ଏଠି ରଖିଲେ। ତଦନ୍ତ ହେଲେ ଭଲ, କିଛି କଥା ନାହିଁ। କି ସେଥିପାଇଁ ମୁଁ ଇଏ ହେଲେ ଭଲ, କିଛି କଥା ନାହିଁ।
ସତ ଆସିବା ଦରକାର।
ଆସିଲେ ଭଲ।